ବଲାଙ୍ଗିରନେ ପରିମଲ୍ ବେବସ୍ଥାକେ ଅଏତକା ଗୁରୁତ୍ୱ ଦିଆଯାଉଛେ। ବଲାଙ୍ଗିର ସହରକେ ସାଫ ସୁତର ରଖବାର ଦିଗନେ ମ୍ୟୁନସିପାଲଟି ଆଡୁ ଟାଉନର ଭିନ୍ ଭିନ୍ ଜାଗାନେ ଶୌଚାଳୟ ଆର ପରିସ୍ରାଗାର ମାନେ ତିଆର କରାଯାଉଛେ। ଫେର୍ ୫ଟା ଜାଗାନେ ଉଦଘାଟନ୍ ହେଇଛେ ଶୌଚାଳୟ। ପୌରାଧ୍ୟକ୍ଷା ଲିକା ସାହୁ ଫିତା କାଟିକିରି ଏସବୁ ଶୌଚାଳୟର ଉଦଘାଟନ୍ କରିଛନ୍। ସହରର ଦୁର୍ଗା ମଣ୍ଡପ ସାମ୍ନା, ଭୀମଭୋଇ ମେଡିକାଲ କଲେଜ ଛକ, ପ୍ୟାଲେସ୍ ଲାଇନ୍ ଲେଖେନ୍ ଜାଗାନେ ନୂଆ ଶୌଚାଳୟ ଆରମ୍ଭ ହେଇଛେ। ଇତାର ଆଘନୁ ଭାଗୀରଥି ଛକ, ବିକ୍ରମ ଛକ ଲେଖେନ୍ ଜାଗାନେ ଆରମ୍ଭ ହେଇଥିଲା ସୁଲଭ ଶୌଚାଳୟ।
ଆଜି ଆମର ଏଇ ଦୁର୍ଗା ମଣ୍ଡପର ୟୁରିନାଲ ଇନାଗୁରେସନ୍ କରିଛି। ତ ଏଇଟା ଗୋଟେ ବହୁତ ଖୁସିର କଥା, ଯେହେତୁ ବଲାଙ୍ଗୀରର ସମସ୍ତ ଜନସାଧାରଣ ବହୁତ ହନ୍ତସନ୍ତ ହେଉଥିଲେ, ଯେଉଁମାନେ ବି ମାର୍କେଟିଂ ପାଇଁ ଆସୁଥିଲେ, ତ ୟୁରିନାଲ ପାଇଁ ସୁବିଧା ନଥିଲା। ତ ମାନ୍ୟବର ଆମର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା ଯେ ତାଙ୍କର ସବୁ ଯୋଜନା ମାନେ କାର୍ଯ୍ୟକାରୀ ହେଉଛି, ଆଉ ଆଗାମୀ ଦିନରେ ଆଉ ବି ବହୁତ ୟୁରିନାଲ ସବୁ ବନାଯିବା ଆଉ ଲୋକମାନଙ୍କ ହିତରେ ସେଇଟା ଲାଗିବ।
ଆଘ ବଲାଙ୍ଗୀର ଟାଉନକେ ଆସୁଥିବା ଯାତ୍ରୀ ଆଉ ସାଧାରଣ ଲୋକଙ୍କର ଲାଗି ଶୌଚାଳୟ ପରିସ୍ରାଗାର ନାଇଥିବାରୁ ବନେ ଅସୁବିଧା ହେଉଥିଲା। ବହୁତ ଲୋକ ହଇରାଣ ହେଉଥିବାର ବେଲକେ ଯେ ଯେନ୍ଠାନେ ପାରିଲେ ପରିସ୍ରା ଝାଡ଼ା କରୁଥିଲେ, ଯେନ୍ଥିର୍ଲାଗି ବନେ କେଚକେଚା ଆର୍ ମଇଲା ହେଉଥିଲା ଟାଉନ। ଇହାଦେ ଶୌଚାଳୟ ମାନେ ଖୋଲିଲାକେ ଲୋକଙ୍କର ଲାଗି କେତନି ସୁବିଧା ହେଇପାରିଛେ। ଆର୍ ଇଆଡ଼୍ ସିଆଡ଼୍ ଯିବାର୍ ଲାଗି ନାଇଁ ପଡ଼େ ଶୌଚ ଲାଗି ଲୋକଙ୍କୁ। ନୂଆ ପୌର ପରିଷଦ ଗଠନ ହେଲାକେ ସହରନେ କେତନି ବିକାଶର କାମ କରାଯାଉଥିବାର ଚିତ୍ରମାନେ ସାମ୍ନାକେ ଆସୁଛେ। ଆର୍ ଇହାଦେ ଶୌଚାଳୟ ମାନେ ଖୁଲବାରନୁ ସାଧାରଣରେ ଲୋକଙ୍କର ଭିତରେ କେତନି ଉସତ ଦେଖବାର୍ ଲାଗି ମିଲିଛେ।